ନୁହଁ।
ତମେ ମଦୁଆ ନୁହଁ।
ତମେ ମହାପୁରୁଷ।
ତମେ ମହାପୁରୁଷ।
ହଁ, ସୁଭାଷ ବୋଷ ହାୟ ହାୟ।
ସୁଭାଷ ବୋଷ ହାୟ ହାୟ।
ଗୋପବନ୍ଧୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ଏଇଟା ସଫା ହେଉଥିଲା ଏ ପାର୍କଟା। ପାର୍କଟା ଆମେ ସଫା କରୁଛୁ, କରିସାରିଲୁଣୁ। ଏବେ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟୋଟାଲ ପୁରାର ସବୁ ଘାସ ପୁରା ଥିଲା ଚାରିଆଡ଼। ଦେଖନ୍ତୁ, ପୁରା ଏମୁଣ୍ଡ ସେମୁଣ୍ଡ ପୁରା କ୍ଲିନ୍ ହେଇଛି। ଆକ୍ଚୁଆଲି ସେଇ ଯେଉଁ ଗଛ ଅଛି, ବେଲ ଗଛ, ଦେଖାଉଛି ଆପଣଙ୍କୁ, ସେ ବେଲ ଗଛ ପାଖରେ ପୂଜା ହେବ, ସେଥିପାଇଁ ସଫାସଫି ହେଇଛି। ଏତେ ସବୁ ପିଲା ଗୁଡ଼ା ସବୁ କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବେଲ ଗଛ। ଟୋଟାଲ ଏମୁଣ୍ଡ ସେମୁଣ୍ଡ ପୁରା କ୍ଲିନ୍ କରାହେଇଛି। ଏଇଟା ହେଉଛି ଏଇ ଗଛଟା ପୂଜା ହେବା ପାଇଁ, ୟା ମୂଳରେ ପୂଜା ହେବ ସେଠି। ଟୋଟାଲ ଏଇ ବଗିଚାଟା ସଫା ହେଲା। ଦେଖନ୍ତୁ, କେଡ଼େ ବଡ଼ ବଗିଚା, 3-4 ଘଣ୍ଟାରେ ମାତ୍ର ସଫା କରିଦେଇଛନ୍ତି। ପିଲାମାନଙ୍କ ତାକତ ମାନିବାକୁ ପଡ଼ିବ। ଏମିତି ଏମିତି ଦଶହରା ପାଇଁ ଏରା ସବୁ ପ୍ଲାନିଂ ଚାଲିଛି। ସେପଟେ ମୂର୍ତ୍ତି କାମ ବି ହେଉଛି। ଚାଲନ୍ତୁ ଦେଖିବା କେତେ ବାଟ ଯାଇଛି। ଏଇ ଭିତରେ ତ ସବୁ ହେଉଛି। ଏଇଟା ରାଉଣ୍ଡଟା ବୁଲିଛି। ଏଇଟା ସବୁ ଫାଟିଥିଲା, ମାଟି ଲାଗିଯାଇଛି। ଆଉ ଉପର ଗୁଡ଼ା ରହିଛି, ଯାହା ତା ହବ। ସେପଟେ ଏତିକି କାମ ହେଇଛି। ଆଉ ଆଗକୁ ଆଗକୁ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଘରକୁ ଆସିଲି। ଘରକୁ ଆସିକି ଏବେ ଅଛି। ଏବେ ଘରେ ଆଜି ମହାଳୟା, ଯାହା କିଛି ରୋଷେଇବାସ ହେଇଛି ଆଜି, କ୍ଷୀରି କାକେରା ଫାକେରା କରିଛନ୍ତି। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। କ୍ଷୀରି ହେଇସାରିଲାଣି। ତରକାରୀ, ଏପଟେ କାକେରା ହେଉଛି। ଘରେ ଆଜି କ୍ଷୀରି, ତରକାରୀ, କାକେରା ହେଇଛି। ତ ସାଙ୍ଗମାନେ, ଏବେ ଖାଇବା ଆସନ୍ତୁ ଦେଖିବା ଖାଇବାରେ ଆଜି କ'ଣ ହେଇଛି। କ୍ଷୀରି, ତରକାରୀ, ପିଠା। ଟେଣ୍ଟ ପୁରା ଭିଡ଼ା ହେଇଗଲାଣି। ମୁଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ଟୋଟାଲ ଟେଣ୍ଟ ଭିଡ଼ା ହେଇଯାଇଛି। ଏଇଭଳି ଭାବରେ ଟେଣ୍ଟ ହେଇଛି ଏଠି। ଏଠି ସବୁ ଲାଇଟ୍ ଫାଇଟ୍ ଲାଗିବ। ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆମ ବହୁତ ପରିଶ୍ରମ କରୁଛନ୍ତି ପିଲା ଏ ଗଛ ପାଇଁ। ବର୍ତ୍ତମାନ ତ ଆସିଲି, ଯାଇଥିଲି ଦୋକାନକୁ, ଆସିଲା ବେଳକୁ ଆପଣଙ୍କୁ ଦେଖେଇଲି। ଆମ ଗାଁରେ ଟେଣ୍ଟ କାମ ପ୍ରାୟ ସବୁ ଶେଷ ହେଇଗଲାଣି। ଆଉ ଯାହା ଲାଇଟ୍ ଫାଇଟ୍ ଲାଗିବ, 18 ତାରିଖରୁ ଆରମ୍ଭ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ, କେଉଁ ଦିନ କ'ଣ ହେବ, 18ରୁ 29, ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଆଜି ଆସନ୍ତୁ ଖାଇବା, ଭୋକ ଲାଗିଲାଣି। ଖାଇବାରେ କ'ଣ ହେଇଛି ଦେଖିବା ଆସନ୍ତୁ। ଆଜି ଖାଇବାରେ ଭାତ, ଚିକେନ୍, ଭେଣ୍ଡି ଭଜା, ପାମ୍ପଡ଼। ଖଡ଼ ଖଡ଼ ତ ଖାଲି ହେଉଛି ଆଉ ଧଡ଼ ଧଡ଼ ହେଉଛି। ଆଉ ଇଗ୍ନୋର କରିବେ ସାଉଣ୍ଡଟାକୁ। ଆସନ୍ତୁ ଖାଇବା। ଖାଇକି ଆସିଲି। ଖାଇକି ଆସିକି ଏବେ ବର୍ତ୍ତମାନ ଯାଉଛି, ଆମ ଗାଁରେ ଆଖେଡ଼ା ନାଚ ଶିଖିବା ଶିଖା ହେଉଛି। ଅସତୀ ତୁଳସୀ ସତୀ ଚଉରା ଗୋଟେ ବହି ହେଉଛି, ଆଉ ଗୋଟେ ବହି ଭୁଲ ତୋର ଭୋଗୁଛି ମୁଁ। ଦୁଇଟା ବହି ହେଉଛି 27, 28। ଆସନ୍ତୁ ଯିବା, ଆଖେଡ଼ାରେ କ'ଣ କ'ଣ ହେଉଛି ଟିକେ ଦେଖିବା। ତ ଫ୍ରେଣ୍ଡ, ଆଜି ଆଖେଡ଼ା ଘରକୁ ଆସିଛି। ଆମ ଗାଁରେ ନାଟକ ଯେଉଁ ହେଉଛି, ଆଖେଡ଼ା ହେଉଛି। ଆଖେଡ଼ା ଠିଆ ହେଇଛି।
ତମେ କୁହ ବନ୍ଧୁ।
ଆଖେଡ଼ା କେମିତି ହେଉଛି।
ମୁଁ ଆଜି ଗୋଟେ ପାହାଡ଼ ଝୁଣ୍ଟିଛି।
ତଥାପି ଗୋଟେ ଛୋଟିଆ ଅନୁରୋଧ ରଖାଗଲା ବନ୍ଧୁ।
ସ୍ୱପ୍ନ ଭାଙ୍ଗିଗଲା ପରେ,
ଗୋଟେ ସ୍ୱପ୍ନ ଭାଙ୍ଗିଗଲା ପରେ,
ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ଜୀବନ ବୋଲି କୁହନ୍ତି।
ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ଜୀବନର,
ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ,
ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ଜୀବନ ବୋଲି କୁହନ୍ତି।
ଜୀବନ ବୋଲି କୁହନ୍ତି। ଆଉ ସବୁ ଛାଡ଼ିବି ତମେ,
ଆଉ ସବୁ ଛାଡ଼ିବି ତମେ।
ଗୁରୁ ଯା।
ନାଇଁ ନାଇଁ ନାଇଁ।
ତମେ ମଦୁଆ ନୁହଁ।
ତମେ ମଦୁଆ ନୁହଁ।
ତମେ ମହାପୁରୁଷ।
ତମେ ମହାପୁରୁଷ।
ହଁ, ସୁଭାଷ ବୋଷ ହାୟ ହାୟ।
ସୁଭାଷ ବୋଷ ହାୟ ହାୟ।
ଗୋପବନ୍ଧୁ।
ସାଙ୍ଗମାନେ, ଦୋକାନ ଯାଇଥିଲି। ଆଖେଡ଼ାରୁ ଆସିକି, ଦୋକାନରୁ ଆସିକି ଘରେ ଖାଆ ପିଆ କରିସାରିଲେଣି। ବର୍ତ୍ତମାନ ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ପ୍ରାୟ ରାତି 11:30, 12ଟା ହେଇଗଲାଣି। ମୁଁ ଭିଡ଼ିଓ ଏଡ଼ିଟିଂ କରିକି ରେଷ୍ଟ କରିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.